ଚାରି ମହିଳା ଶ୍ରମିକଙ୍କ ଲେବର କାର୍ଡ ଟଙ୍କା ଗଲା କୁଆଡ଼େ? ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତର ଅସ୍ତଯୋଡ଼ି ଗ୍ରାମର ଚାରିଜଣ ମହିଳା ଶ୍ରମିକଙ୍କ ଲେବର କାର୍ଡ ଟଙ୍କା ଆସିଥିବା ଓ ପଞ୍ଚାୟତ ଅଫିସରେ ଲଗାଯାଇଥିବା ଲିଷ୍ଟରେ ମଧ୍ୟ ତାଙ୍କର ନାମ ଥିଲା। ମାତ୍ର ଲେବର କାର୍ଡ ଟଙ୍କା ବଣ୍ଟନ କରୁଥିବା ପିଇଓ ରମାକାନ୍ତ ମହାନ୍ତ ଓ ଜିଆର୍ଏସ୍ ରତ୍ନାକର ମହାନ୍ତ ଆଜି ମିଳିବ, କାଲି ମିଳିବ କହି 5 ମାସ ବିତି ଯାଇଥିଲେ ମଧ୍ୟ ମହିଳାମାନେ ଲେବର କାର୍ଡ ଟଙ୍କା ନ ପାଇବାରୁ ଆଜି ସେମାନେ ସାହାରପଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସି ବିଡ଼ିଓଙ୍କୁ ଦାବିପତ୍ର ଦେଇଥାନ୍ତେ। ମାତ୍ର ବିଡ଼ିଓ ନଥିବାରୁ ଏ ବିଡ଼ିଓ କୁସୁମଲତା ପୃଷ୍ଟିଙ୍କୁ ଜଣାଇଥିବା ପ୍ରକାଶ। ମାଛଗଡ଼ ପଞ୍ଚାୟତ ଅସ୍ତଯୋଡ଼ି ଗ୍ରାମର ରେବତୀ ମହାନ୍ତ, ସୀମା ମହାନ୍ତ, ହେମ ମହାନ୍ତ, ଯମୁନା ମହାନ୍ତ ପ୍ରମୁଖ ସରକାରଙ୍କ ଘୋଷଣା ଅନୁଯାୟୀ 1500 ଟଙ୍କା ଲେଖାଏଁ ଲକଡାଉନ ସମୟରେ ପାଇବା କଥା। ମାତ୍ର ପଞ୍ଚାୟତ ତରଫରୁ ତାଙ୍କୁ 5 ମାସ ବିତି ଯାଇଥିଲେ ମଧ୍ୟ ଅର୍ଥ ମିଳିନାହିଁ। ତାହେଲେ ତାଙ୍କର ଲେବର କାର୍ଡ ଟଙ୍କା ଗଲା କୁଆଡ଼େ? ଏହାର ତଦନ୍ତ ସହିତ ଏହି ଶ୍ରମିକମାନଙ୍କୁ ତୁରନ୍ତ ଅର୍ଥ ବ୍ୟବସ୍ଥା କରିବାକୁ ଦାବି ହେଉଛି। Bureau report, KD news Odia.